ୟା ବାହାଘର ବିଷୟରେ କିଛି ଭାବିଲୁଣି? କୋଉଠି ପିଲାପିଲି ଦେଖିଲୁଣି କି?
ଏସବୁ କଥା ଆମ ହାତରେ ଆଉ କୋଉଠି ଅଛି ବଡ଼ ବୋହୂମା? ଆଜିକାଲି ତ ପିଲାମାନେ ସେମାନଙ୍କର ଜୀବନସାଥୀ ନିଜେ ନିଜେ ଖୋଜି ନେଉଛନ୍ତି। ଆମ କଥା ଆଉ ଇଏ ଶୁଣୁଛି କୋଉଠି?
ତୁ ଠିକ କହୁଛୁ।
ହଁ, ସେମାନେ ଯାହା ବି କରନ୍ତୁ, ନିଜେ ପସନ୍ଦ କରନ୍ତୁ, ନହେଲେ ନାଇଁ ଆମ ପସନ୍ଦରେ ବି ବାହା ହୁଅନ୍ତୁ, ହେଲେ ବାହା ତ ହୁଅନ୍ତୁ।
ଆଉ ପରି, ତୋ ପଢ଼ାପଢ଼ି କେମିତି ଚାଲିଛି? ତୁ ପରା ତୋ ମାଉସୀ ଘରକୁ ଯାଇଥିଲୁ, ଏତେ ଜଲ୍ଦି ଚାଲି ଆସିଲୁ ଯେ?
ମୁଁ କାଲିଠୁ ଆସିଲିଣି ସାନ ରାଣୀମା, ହେଲେ ଆପଣଙ୍କ ସହିତ ଆଉ ରାଣୀମାଙ୍କ ସହିତ ଦେଖା ହେଇନଥିଲା ତ, ସେଥିପାଇଁ ଆଜି ପଳେଇ ଆସିଲି ଟିକେ ଦେଖା ହେବା ପାଇଁ।
ନାଇଁ ମାନେ ମୁଁ ତାକୁ ତା ମାଉସୀ ଘରୁ ଡକେଇ ଆଣିଲି। ପରି ବିନା ଘରଟା ବହୁତ ଖାଁ ଖାଁ ଲାଗୁଥିଲା ତ।
ଜଳଖିଆ ରେଡି ହେଇଗଲାଣି।
ଆପଣମାନେ ବସନ୍ତୁ, ମୁଁ ଜଳଖିଆ ବାଢ଼ି ଦେଉଛି।
ରାଜବୀର ଉଠିଲାଣି କି ନାହିଁ କେଜାଣି। କିଏ ତ ଯାଅ ତାକୁ ଉଠାଅ, ଆଉ ଜଳଖିଆ ଖାଇବା ପାଇଁ ତାକୁ ତଳକୁ ଡାକିକି ଆଣ। ମା, ଆପଣ ଚାଲନ୍ତୁ, ମୁଁ ଟିକେ କଥା ହେଇକି ଆସୁଛି। ହ୍ୟାଲୋ।
ପରି, ଗଲୁ ରାଜବୀର ବାବୁଙ୍କୁ ଉଠେଇଦେବୁ ଆଉ ତାଙ୍କୁ ଜଳଖିଆ ଖାଇବା ପାଇଁ ତଳକୁ ଡାକିଦେବୁ।
ରାଜବୀର, ପ୍ରଥମ ଦେଖାରେ ହିଁ ମୁଁ ତମକୁ ମୋ ହୃଦୟ ଦେଇଦେଇଛି। ତମ ପାଇଁ ମୁଁ ଦିନକୁ ଦିନ ପାଗଳ ହେଇଯାଉଛି।
ପ୍ରଥମ ଥର ମନ ହାରେ ତୋ ପାଖରେ।
କ'ଣ କରୁଥିଲୁ ତୁ?
ମୁଁ କିଛି ବି ତ ନାହିଁ।
ମତେ ତ କାହିଁ ଲାଗୁନି ଯେ ତୁ କିଛି କରୁନଥିଲୁ ବୋଲି।
ମୁଁ ତ ତମକୁ ଉଠେଇବା ପାଇଁ ଆସିଥିଲି।
ମତେ ତୁ ଉଠଉଥିଲୁ ନା ମୋ ସହିତ ଲାଗୁଥିଲୁ?
ମୋ ହାତ ଛାଡ଼।
ଛାଡ଼ିବିନି। ଆଗ ତୁ ମୋତେ କହ ଯେ ତୁ ମୋ ସହିତ ଏମିତି କ'ଣ ପାଇଁ କରୁଥିଲୁ?
କହିଲି ପରା, ମୁଁ ତୁମକୁ ଉଠେଇବା ପାଇଁ ଆସିଥିଲି।
ଏମିତି ଏମିତି କିଏ କାହାକୁ ନିଦରୁ ଉଠାନ୍ତି?
ଏ ପ୍ରେମ ଗପ ହିଁ ରହିଯିବ ଆମ ପାଇଁ ଜୀବା ମରିବା ସାଥିରେ। ଏ କି ଋତୁ ଛୁଇଁ ଯାଇ ମତେ।
ଇଏ ନେତ୍ରା, ତୁ ଏଠି କ'ଣ କରୁଛୁ? ମୋ ରୁମକୁ କେତେବେଳେ ଆସିଲୁ ତୁ?
ଯେତେବେଳେ ପରି ଅପା ତମ ଉପରେ ପଡ଼ିଲେ, ମୁଁ ସେତେବେଳୁ ଏଇଠି ଅଛି ଆଉ ମୁଁ ସବୁ କିଛି ଦେଖି ଯାଇଛି ଆଉ ମୁଁ ସବୁ କିଛି ଶୁଣି ବି ଦେଇଛି। ଆଉ ଏଇଥିରେ ତମ ଦି ଜଣଙ୍କର ଫଟୋ ବି ଉଠେଇ ଦେଇଛି।
ନେତ୍ରା, ଦେଲୁ ମୋ ଫୋନଟା ଦେଲୁ, ଦେ ଫୋନଟା ଦେ।
ଜମା ଦେବିନି। ମୁଁ ପ୍ରଥମେ ଏ ଫଟୋ ବାଣୀ ଅପାଙ୍କୁ ଦେଖେଇବି। କାଲି ମତେ କହୁଥିଲେ ପରା ମୁଁ ମିଛ କହୁଛି। ଏବେ ମୁଁ ବାଣୀ ଅପାଙ୍କୁ ସାଙ୍ଗେ ସାଙ୍ଗେ ଏ ଫଟୋ ଦେଖେଇବି ଆଉ ବାଣୀ ଅପା ଜାଣିଯିବେ ଯେ ମୁଁ ସତ କହୁଥିଲି କି ମିଛ କହୁଥିଲି।
ନେତ୍ରା, ନାଇଁ ନେତ୍ରା, ନାଇଁ, ଦେଲୁ ମୋ ଫୋନଟା ଦେଲୁ, ଦେ। ତୁ ବିଲକୁଲ ସେମିତି କରିବୁନି, ମୁଁ ଜାଣିଛି ବା। ଦେ ମୋ ଫୋନଟା ଦେ, ଦେ ନେତ୍ରା, ଫୋନ ଦେ। ନେତ୍ରା, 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 ମୁଁ ମଲି ଏବେ। ନେତ୍ରା।
ଆମର ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ଆରମ୍ଭ କରିଦିଅନ୍ତୁ। ଦେଖିବେ ଡେରି କରିବେନି, ସବୁକିଛି ଆମର ଟାଇମ୍ ଲାଇନ୍ ଭିତରେ କମ୍ପ୍ଲିଟ୍ କରିବେ। ହେଲା, ରଖୁଛି।
ବାଣୀ ଅପା, ବାଣୀ ଅପା, ବାଣୀ ଅପା।
ନେତ୍ରା,
ନେତ୍ରା,
ନେତ୍ରା, ତୁ ଠିକ ଅଛୁ ନା?
ନେତ୍ରା, ତୁ ଏ ଘରେ କି ତାମସା ଚଲେଇଛୁ? ଏଇଟା ଘର ନା ତୋ ଖେଳ ପଡ଼ିଆ? ଅନ୍ୟ କାହା ଘରେ କେମିତି ରୁହାଯାଏ ସେ କଥା କ'ଣ ତୁ ବୁଝିପାରୁନୁ? ହଁ, ଅସଭ୍ୟ କୋଉଠିକାର। ତୋ ବାପା ମା ତତେ କିଛି ବି ଶିଖେଇ ନାହାନ୍ତି। ସଂସ୍କାର କ'ଣ, ଭଦ୍ରାମି କ'ଣ, କିଛି ବି ତତେ ଜଣା ନାହିଁ। ମୁଁ ଠିକ୍ ଜାଣିଛି ତୋର ଏସବୁ ଦୁର୍ଗୁଣ ପାଇଁ ତୋ ବାପା ମା ଅତିଷ୍ଠ ହେଇ ତତେ ଛାଡ଼ି ଦେଇଥିବେ।
ବାସ୍ ମା, ବହୁତ ହେଇଗଲା। ତମ ପାଟିକୁ ଯାହା ବି ଆସୁଛି ତମେ କହିଦେଇ ଯାଉଛ। ତମେ ଭୁଲି ଯାଅନି, ଛୋଟ ପିଲାଟେ ନେତ୍ରା।
ରାଜବୀର, ତୁ ଏବେ ବି ତା ପାଇଁ ଓକିଲାତି କରୁଛୁ? ତା ପକ୍ଷ ନେଇ ତୁ ମୋ ସାଙ୍ଗେ ଯୁକ୍ତିତର୍କ କରୁଛୁ? ତୁ ଦେଖିଲୁ ନା ନାଇଁ ରାଜବୀର, ଏ କ'ଣ କଲା? ଧାଇଁ ଧାଇଁ ଆସି ମତେ ଧକ୍କା ଦେଲା ଆଉ ମୋର ସବୁ ଇମ୍ପୋର୍ଟାଣ୍ଟ ପେପର ତଳେ ପକେଇଦେଲା। ଦେଖ, ମୋ ଭାଗ୍ୟ ଭଲ କେମିତି ମୁଁ ପଡ଼ିଯାଇନି, ନହେଲେ ତ ଇଏ ମୋର ଆଜି ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତା।
ମା, ତମେ ତୁମ ପେପର୍ସ ପଡ଼ିଗଲା ସେଇଟା ତମକୁ ଦେଖାଯାଉଛି, କିନ୍ତୁ ନେତ୍ରା ପଡ଼ିଯାଇଛି ସେଇଟା ତମ ଆଖିକୁ ଦେଖାଯାଉନି। ତମେ ଥରେ ବି ତାକୁ ପଚାରିଲନି ଯେ ତା ଦେହରେ କୋଉଠି ବାଜିଛି କି ତାର କ'ଣ ହେଇଛି।
ବାଣୀ, ରାଜବୀର, ବାସ୍, ବହୁତ ହେଇଗଲା। ତମମାନେ ଆଜି ସମସ୍ତଙ୍କ ଆଗରେ ମତେ ଏତେ କଥା ଶୁଣାଉଛ, ସେ ବି ଗୋଟେ ବାହାର ଝିଅ ପାଇଁ, ନା ଯାହାର ପରିଚୟ ଅଛି ନା ଠିକଣା।
ତମ ମା ପରିଚୟ ଅଛି ନା ନାହିଁ କେମିତି? ନେତ୍ରା ଏବେ ପରିବାରର ଅଂଶ।
ରାଜବୀର, ତୁ ଭୁଲି ଯାନି ଯେ ଏ ଘର ମୋର, ରାଜେଶ୍ୱରୀ ରାୟଚୌଧୁରୀର। ତେଣୁ କେବଳ ମୁଁ ହିଁ ନିଷ୍ପତ୍ତି ନେବି ଯେ ଏ ଘରର ଅଂଶ କିଏ ଆଉ କିଏ ନୁହେଁ। ମୁଁ ଆଗରୁ ବି ସମସ୍ତଙ୍କୁ କହିସାରିଛି ଯେ ଏ ଝିଅ ଏ ଘରେ ଆଦୌ ରହିପାରିବନି।
ଆଉ ମା, ମୁଁ ବି ତମକୁ ସେଇଦିନ କହିଦେଇଥିଲି ଯେ ନେତ୍ରା ଏଇଠି ହିଁ ରହିବ। ନେତ୍ରାକୁ କଥା ଦେଇଛି ମୁଁ, ଏଠୁ ମୁଁ ତାକୁ କୁଆଡ଼େ ବି ପଠେଇବିନି।
ହିରୋ, ତମେ କଣ ମତେ ଏ ଘରୁ ବାହାର କରିଦେବ? ଜାଣିଛ ବାଣୀ ବାପା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ସାନ ରାଣୀ ମା ମତେ ବାଡ଼ି ଧରିକି ଘରୁ ବାହାର କରିଦଉଛନ୍ତି।
ଓ, ଇଏ ତାହେଲେ ଭାବୁଛି କାଲି ରାତିରେ ଯାହା କିଛି ହେଇଥିଲା ସେଇଟା ଗୋଟେ ସ୍ୱପ୍ନ ଥିଲା। ୟା ମାନେ କାଲି ରାତିରେ ଇଏ ଗଭୀର ନିଦରେ ଥିଲା।
ଦେଖିଲ ତ ମା, ନେତ୍ରା କେତେ ଭୟରେ ଅଛି। ସେ ସ୍ୱପ୍ନରେ ବି ତମରି କଥା ମନେ ପକଉଛି।
ବାଣୀ, ତୁ ଦରକାରରୁ ଅଧିକ କଥା କହୁଛୁ।
ମା।
ନାଇଁ, ମୁଁ ତମ ଦିହିଙ୍କର ଆଉ କୌଣସି କଥା ବି ଶୁଣିବିନି। ରାଜବୀର, ଯେତେ ଶୀଘ୍ର ସମ୍ଭବ ଏ ଝିଅକୁ ଏଠୁ ବିଦା କର। ଆଉ ଯଦି ସେମିତି ନ କରୁ ତାହେଲେ ତୁ ମନେ ରଖିବୁ, ମୋ ପାଇଁ ଏ କାମ ଏତେ କଷ୍ଟକର ନୁହେଁ। ତୁ ଭଲ ଭାବରେ ଜାଣିଛୁ ଦରକାର ପଡ଼ିଲେ ମୁଁ କ'ଣ କରିପାରେ। ଭୋଳା, ମୋ ପେପର ସବୁ ଗୋଟେକି ମୋ ରୁମକୁ ନେଇକି ଆ।
ଆଜ୍ଞା ବଡ଼ ବୋମା।
ଚୁଟିଆ ମୂଷା ଏ ମହଲରୁ ଶୀଘ୍ର ବିଦା ହବ।
କୁଆଡ଼େ ଗଲେ କେଜାଣି?
ତୁ କାହାକୁ ଖୋଜୁଛୁ କି ପରି?
ମୁଁ କାଇଁ ନାଇଁ ତ, ମୁଁ ତ କାହାକୁ ଖୋଜୁନି।
ଆଚ୍ଛା, ତାହେଲେ ତୁ ଏପଟକୁ ସେପଟକୁ, ଏଇଠିକି ସେଇଠିକି କାହିଁକି ଦେଖୁଥିଲୁ?
ନାଇଁ, ମାନେ ମୁଁ
ହଁ ହଁ, କହ କହ।
ମାମାଙ୍କୁ ଖୋଜୁଥିଲି।
ଓହୋ, ତାହେଲେ ତୁ ତୋ ମାମାଙ୍କୁ ଖୋଜୁଥିଲୁ?
ହଁ, ମାମାଙ୍କୁ ଖୋଜୁଥିଲି।
ଆଚ୍ଛା, ତୁ କ'ଣ ଜାଣିନୁ ଯେ ଏଇ ଟାଇମରେ ତୋ ମାମା କୋଉଠି ଥାନ୍ତି?
ପରି, ତୁ ଏଠି କ'ଣ କରୁଛୁ? ଆରେ ଚାଲ, ମତେ ରୋଷେଇରେ ଟିକେ ସାହାଯ୍ୟ କର।
ମାମା, ମୁଁ
ହଁ, ତୁ ଆସେ। ଆରେ ଆସେ।
ମୁଁ ଠିକ୍ ଜାଣିଛି ପରି ଯେ ତୁ ରାଜବୀରକୁ ହିଁ ଖୋଜୁଥିଲୁ।
ଏଇ, ବାହାରେ ତୁ କ'ଣ କରୁଥିଲୁ? ମୁଁ ତୋତେ କହିଥିଲି ନା, ଯାହା ବି କରିବୁ ଭାବି ଚିନ୍ତି ବୁଝି ବିଚାରି କରିବୁ। ତୁ ଯଦି ଏମିତି ବିନା କାମରେ ମହଲ ଭିତରେ ବୁଲିବୁ, ତାହେଲେ ସମସ୍ତେ ତୋତେ ସନ୍ଦେହ କରିବେ। କ'ଣ ବୁଝୁଛୁ ନା ନାହିଁ?
ବନ୍ଧନ ଏ ଜନ୍ମ ଜନ୍ମର,